ମୋର ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳି ଚୁଡ଼ି ବକ୍ସକୁ ନେଇକରି। ଗୃହିଣୀମାନେ ହୁଅନ୍ତୁ ବା ଝିଅ ପିଲାମାନେ ହୁଅନ୍ତୁ, ମାର୍କେଟରୁ ଆମେ ଚୁଡ଼ି ଆଣୁଛେ। ଏହିପରି ବକ୍ସରେ ଆମେ ଚୁଡ଼ି ଆଣିଲା ପରେ, ଚୁଡ଼ି ୟୁଜ୍ କଲା ପରେ ଆମେ ବକ୍ସଟିକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆକୁ ଆମେ ନ ଫୋପାଡ଼ିକିରି ଆମେ ଗୋଟେ ସୁନ୍ଦର ୟୁଜ୍ କରିପାରିବା, ତାହେଲେ ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ଡବଲ୍ ଟେପ୍ ନେଇଛି। ଡବଲ୍ ଟେପ୍କୁ ମୁଁ ଏବେ ଏହିପରି ଭାବରେ ଟିକେ ବଡ଼ ସାଇଜ୍ କରି ଆପଣମାନେ କାଟିବେ। ଡବଲ୍ ଟେପ୍ଟିକୁ କାଟି ନେଉଛି। ତାପରେ ଦେଖନ୍ତୁ, ଆମର ଚୁଡ଼ି ଖୋଳର ଏହିପରି ଭାବରେ ଡବଲ୍ ଟେପ୍କୁ କାଟି ନେଇକରି ସାଇଡ଼୍ରେ ଲଗାଇ ଦିଅନ୍ତୁ ଖୋଳରେ। ଏହିପରି ଭାବରେ କାଟିକିରି ଡବଲ୍ ଟେପ୍ଟିକୁ ଆମେ ବକ୍ସର ଦୁଇ ସାଇଡ଼୍ରେ ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ଲଗାଇ ନେଇଛି। ଆପଣ ଚାହିଁଲେ ଏ ମଝି ସାଇଡ଼୍ରେ ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଡବଲ୍ ଟେପ୍ ଲଗାଇ ନେଇଛି। ଏବେ ଆମେ ଆକୁ ନେଇକରି କିଚେନ୍ର କାନ୍ଥରେ ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ଆକୁ ଛଡ଼ାଇ ନେଉଛି। ଛଡ଼ାଇ ନେଲା ପରେ ଏବେ ଆମକୁ କିଚେନ୍ରେ କାନ୍ଥରେ ଲଗାଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଲଗାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, କିଚେନ୍ର କାନ୍ଥରେ ମୁଁ ବକ୍ସଟିକୁ ଲଗାଇ ନେଇଛି। ଏବେ ଦେଖନ୍ତୁ, ଆମ ଘରେ ଆମେ ଚାମଚ ୟୁଜ୍ କରୁଛେ, କଣ୍ଟା ଚାମଚ ହେଉ, ଛୋଟ ଚାମଚ ହେଉ କି ଗ୍ୟାସ୍ ଲାଇଟର୍ ହେଉ, ଆମେ ୟୁଜ୍ କରୁଛେ। ଆମେ ୟୁଜ୍ କରିସାରିଲା ପରେ ଏଣେ ତେଣେ ରଖିଦେଉ, ଯାହାଦ୍ୱାରା କି ଆମକୁ ଖୋଜିକି ପାଇବା ପାଇଁ କଷ୍ଟ ହୁଏ। ସେଥିପାଇଁ ଦେଖନ୍ତୁ, କାନ୍ଥରେ ମୁଁ ଯେଉଁ ବକ୍ସଟି ଲଗାଇ ଦେଇଛି, ସେଥିରେ ମୁଁ ଏବେ ଚାମଚ, କଣ୍ଟା ଚାମଚ, ଗ୍ୟାସ୍ ଲାଇଟର୍ ଏବେ ମୁଁ ରଖିଦେଇଛି, ଯାହାଦ୍ୱାରା କି ଗୋଟେ ଜାଗାରେ ଆମର ସବୁ ଜିନିଷ ରହିଲା, ଆମକୁ ଖୋଜିବା ପାଇଁ ଆଉ କଷ୍ଟ ହେବ ନାହିଁ କି ଆମକୁ ଆଉ ହଇରାଣ ହେବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇଠି ଆପଣମାନେ ନେଇକରି ଆରାମସେ ୟୁଜ୍ କରିପାରିବେ। ଏ ଟିପ୍ସଟି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ। ଆପଣମାନେ ଏହିପରି ଭାବରେ ଘରେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ଏ ଟିପ୍ସ। ମୋ ନେକ୍ସଟ ଟିପ୍ସ ହେଉଛି କଲର୍ ବକ୍ସକୁ ନେଇକରି। ଘରେ ଆମର ଛୋଟ ଛୁଆ ରହୁଛନ୍ତି, ସେମାନେ ପେଣ୍ଟିଂ କରୁଛନ୍ତି। ପେଣ୍ଟିଂରେ ସେମାନେ କଲର୍ ୟୁଜ୍ କରୁଛନ୍ତି। କଲର୍ ଯେତେବେଳେ ସେମାନେ ୟୁଜ୍ କରୁଛନ୍ତି, କଲର୍ ସରିଗଲା ପରେ ଆମେ କଲର୍ ବକ୍ସକୁ ଫୋପାଡ଼ି ଦେଇଥାଉ। କଲର୍ ସରିଗଲା ପରେ ଆମେ କଲର୍ ବକ୍ସକୁ ଆଉ ଫୋପାଡ଼ିବା ନାହିଁ। ସେଥିପାଇଁ ମୁଁ ଗୋଟେ ଭଲ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଚାଲନ୍ତୁ ଏବେ ଜାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଡବଲ୍ ଟେପ୍ ନେଇଛି। ଡବଲ୍ ଟେପ୍କୁ ଆପଣମାନେ କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏହିପରି ଭାବରେ ଡବଲ୍ ଟେପ୍କୁ କାଟି ନେଇଛି। ଦେଖନ୍ତୁ, ମୁଁ ଆକୁ ଲୋଉଟାଇ ନେଇଛି। ଏ ପଛ ପଛ ସାଇଡ଼୍ରେ ଏହିପରି ଭାବରେ ମୁଁ ଡବଲ୍ ଟେପ୍ ଲଗାଇ ଦେଇଛି। ଫ୍ରେଣ୍ଡସ୍, ଡବଲ୍ ଟେପ୍ ବହୁତ ହି ଷ୍ଟ୍ରଙ୍ଗ ହୋଇଥାଏ। ସେଥିପାଇଁ ଆମେ ଡବଲ୍ ଟେପ୍କୁ ଏଥିରେ ଲଗାଇବା। ସେହିପରି ଭାବରେ ମୁଁ ଆଉ ଗୋଟେ କାଟି ନେଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଲଗାଇ ଦେଇଛି। ଆପଣ ଚାହିଁଲେ ମଝି ବି ଲଗାଇ ପାରିବେ। ଆକୁ ବର୍ତ୍ତମାନ ଆମେ ଡୋରରେ ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ଏପଟ ସାଇଡ଼୍ଟିକୁ ଏପରି ଛଡ଼ାଇ ନେଉଛି। ଦେଖନ୍ତୁ, ଏବେ ମୁଁ ୟାକୁ ଡୋରରେ ଲଗାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଆକୁ ଡୋରରେ ଲଗାଇ ଦେଇଛି। ଆମେ ୟାକୁ ଏବେ ବ୍ରସ୍ ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ବ୍ରସ୍କୁ ରଖିନେଇଛି। ଦେଖନ୍ତୁ, ଏହାକୁ ନ ଫୋପାଡ଼ିକି କେତେ ସୁନ୍ଦର ସେ କାମରେ ୟୁଜ୍ କରିପାରିଲେ। ଦେଖନ୍ତୁ, ଆମ ଜିନିଷଟି କାମରେ ବି ଲାଗିଗଲା, କେତେ ସୁନ୍ଦର ସେ ଆମର ବ୍ରସ୍ଟି ବି ରହିଗଲା ଆମର। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଆପଣମାନେ ଏହିପରି ଭାବରେ ଆକୁ ନ ଫୋପାଡ଼ିକିରି କାମରେ ୟୁଜ୍ କରିପାରିବେ। ମୋ ନେକ୍ସଟ ଟିପ୍ସ ହେଉଛି କ୍ୟାଣ୍ଡେଲକୁ ନେଇକରି। ଆମେ ଫ୍ଲୋରରେ କ୍ୟାଣ୍ଡେଲ ଲଗାଉଛେ। ଏହିପରି ଭାବରେ ଆମ କ୍ୟାଣ୍ଡେଲ ଲଗାଇଲା ପରେ ଯାହା ବି ଆମ କ୍ୟାଣ୍ଡେଲ ଜଳେ, ତା ମହମ ସବୁ ଆମର ଫ୍ଲୋରରେ ପଡ଼ିଯାଏ, ଯାହାଦ୍ୱାରା କି ଆମକୁ ଅସୁନ୍ଦର ଦେଖାଯାଏ ଆଉ ଆମକୁ ସଫା କରିବାକୁ ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଦୀପ ନେଇଛି। ଆପଣମାନେ କ୍ୟାଣ୍ଡେଲଟିକୁ ନେଇକରି ଏହିପରି ଭାବରେ ଦୀପରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ୟାଣ୍ଡେଲଟିକୁ ଲଗାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ କ୍ୟାଣ୍ଡେଲଟିକୁ ଲଗାଇଛି। ମୁଁ ଏବେ କ୍ୟାଣ୍ଡେଲଟିକୁ ଏହିପରି ଭାବରେ ଲଗାଇ ନେଉଛି। ଦେଖନ୍ତୁ, ମୁଁ ଏବେ ଲଗାଇ ନେଇଛି। ଏବେ ଆମର ଯାହା ବି ମହମ ବାହାରିବ, ସବୁ ମହମ ଆମ ଦୀପରେ ହିଁ ରହିବ ଆଉ ଆମ ଫ୍ଲୋରରେ ଆଉ ପଡ଼ିବ ନାହିଁ କି ଅସୁନ୍ଦର ଦେଖାଯିବ ନାହିଁ। ଆଉ ଗୋଟେ ବେନିଫିଟ୍ ହେଉଛି ଆମର, ଆମେ ଆକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକରି ରଖିପାରିବା। ଦେଖନ୍ତୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଁ ବହୁତ ସୁବିଧାରେ ନେଇକି ରଖିପାରିଛି। ଏ ଟିପ୍ସଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଥରେ ୟୁଜ୍ କରିକିରି ଘରେ ଦେଖନ୍ତୁ, କେତେ ସୁନ୍ଦର ସା ଟିପ୍ସ ଇଏ। ଆମେ ଏବେ ବହୁତ ୟୁଜଫୁଲ୍ ଟିପ୍ସ ବିଷୟରେ ଜାଣିବା। ମୋ ନେକ୍ସଟ ଟିପ୍ସ ହେଉଛି ଫ୍ରିଜ୍କୁ ନେଇକି। ଏବେ ଘରେ ଘରେ ସମସ୍ତେ ଫ୍ରିଜ୍ ୟୁଜ୍ କରୁଛନ୍ତି। ଫ୍ରିଜ୍ରେ ଆମେ ପାଣି ରଖୁଛେ, କ୍ଷୀର ରଖୁଛେ, ଖରାପ ନ ହେବା ପାଇଁ ଖାଦ୍ୟ ରଖୁଛେ, ଭେଜିଟେବୁଲ୍, ଫ୍ରୁଟ୍ସ ରଖୁଛେ। କିଛି ଦିନ ୟୁଜ୍ କଲା ପରେ ରବରଟି ଆମର ଢିଲା ହୋଇଯାଏ, ଯାହାଦ୍ୱାରା କି ଆମର ଡୋର୍ଟି ଭଲ ଭାବରେ ଦେଇ ହୁଏ ନାହିଁ। ଡୋର୍ଟି ଭଲ ଭାବରେ ଦେଇ ନ ହେବାରୁ ଫ୍ରିଜ୍ର ଯେଉଁ ଗ୍ୟାସ୍ଟି ଥାଏ, ସେଇଟା ବାହାରକୁ ପଳେଇ ଆସେ ଆଉ ବିଜୁଳି ଆମର ଅଧିକ ଖର୍ଚ୍ଚ ହୁଏ। ସେଥିପାଇଁ ଆମେ କିପରି ଜାଣିବା ଆମର ଏ ରବରଟି ଠିକ୍ ଅଛି କି ନାହିଁ? ସେଥିପାଇଁ ଗୋଟେ ପେପର ନିଅନ୍ତୁ, ଡୋର୍ଟିକୁ ବନ୍ଦ କରି ଏହିପରି ଭାବରେ ଡୋରରେ ଲଗାଇ ଦିଅନ୍ତୁ। ତାପରେ ପେପରଟିକୁ ଧୀରେ ଧୀରେ ଏହିପରି ଭାବରେ ଟାଣନ୍ତୁ। ପେପରଟି ଯଦି ଅତି ସହଜରେ ବାହାରି ଆସିଲା, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଫ୍ରିଜ୍ର ରବରଟି ଢିଲା ଅଛି। ଯଦି ଆପଣଙ୍କ ପେପରଟି ସହଜରେ ବାହାରି ଆସିଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ଫ୍ରିଜ୍ର ରବରଟି ଢିଲା ହୋଇଛି। ତାହେଲେ ଆପଣ ତୁରନ୍ତ ଏ ରବରଟିକୁ ଚେଞ୍ଜ କରିନିଅନ୍ତୁ, ନହେଲେ ଆପଣମାନଙ୍କ ବିଜୁଳି ଅଧିକ ଖର୍ଚ୍ଚ ହେବ, ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ। ଯଦି ଆପଣଙ୍କ ରବରଟି ବଦଳାଇ ଦେଉଛନ୍ତି, ତାହେଲେ ଆପଣଙ୍କ ଡୋରଟି ଭଲ ଭାବରେ ବନ୍ଦ କରିହେବ ଆଉ ଆପଣଙ୍କ ଫ୍ରିଜ୍ର ଯାହା ବି ଗ୍ୟାସ୍ଟି ବାହାରକୁ ଆସୁଥିଲା, ସେ ଗ୍ୟାସ୍ଟି ଆଉ ଆସିବ ନାହିଁ କି ଆପଣଙ୍କ ବିଜୁଳି ଅଧିକ ଖର୍ଚ୍ଚ ହେବ ନାହିଁ, ବିଜୁଳି ଖର୍ଚ୍ଚ କମ୍ ହୋଇଯିବ ଆଉ ଆପଣଙ୍କର ଫ୍ରିଜ୍ ଖରାପ ହେବ ନାହିଁ। ଦେଖିଲେ ନା, ଇଏ ବହୁତ ୟୁଜଫୁଲ୍ ଟିପ୍ସ। ଆପଣମାନେ ଏ ଟିପ୍ସକୁ ୟୁଜ୍ କରନ୍ତୁ ଆଉ ବିଜୁଳି ବିଲ୍ କମ୍ କରନ୍ତୁ।